ରାସ୍ତା ନାହିଁ ତ ଭୋଟ ନାହିଁ। ଗୁଞ୍ଜିଘରା ଗମ୍ଭାରବେନି, ରାସ୍ତା ନାହିଁ ତ ଭୋଟ ନାହିଁ।
ଚାଉଳ ଲାଗି ଯାଉଛୁ, ହେଟା ଚାଉଳ ଚାଲିକି ଯିବାକୁ ପଡୁଛି, ରାସ୍ତା ନାହିଁ। ଆମେ ଚାଉଳ ଗଭର୍ଣ୍ଣମେଣ୍ଟ ଦେଉଛି, ଟଙ୍କାଟେ ଆଗ ନେଉଥିଲା, ଏବେ ମାଗଣା ଦେଉଛି, କିନ୍ତୁ ଆମେ 2 ଟଙ୍କା ଲେଖା କିଲୋ ପ୍ରତି ଦେଇକି ଟ୍ରାକ୍ଟର ବାଟେ ଭଡ଼ା କରିକି ଆଣୁଛୁ ଚାଉଳ। ଚାଲି ଚାଲି ଗଲା ବେଳକୁ ଗାଡ଼ିରେ ବସିକି ଯାଉଛୁ, ଆଇଲା ବେଳକୁ ଖାଲି ଚାଉଳ ସେ ଧରିକି ଯାଉଛି, ଆମେ କିନ୍ତୁ ଚାଲି ଚାଲି ଯିବାକୁ ପଡୁଛି। ଜାଗା ଜାଣି ଟିକେ ଟ୍ରାକ୍ଟର ରହିଗଲେ ବି ଫେର ଟିକେ ସମସ୍ତେ ସାହାଯ୍ୟ କରିକି ଠେଲିବାକୁ ପଡୁଛି। ରାସ୍ତା ପୁରା ଦେଖୁଛ ତ କିନ୍ତୁ ଖାଲ ଗାଡ଼ ହେଇଛି, ବର୍ଷା ଦିନେ ବେଶୀ ପ୍ରୋବ୍ଲେମ୍। ଇଲିଆ ଟିକେ ଶୁଖା ଟାଇମ୍, ଇଲିଆ ବେଶୀ ଅସୁବିଧା ନାହିଁ ହଉ। ବର୍ଷା ଦିନେ ପୁରା ସେ ଦୁଇଥର ଯେଉଁ ଜାଗାଟା ଆଣିବାକୁ ପଡୁଛି, ଥରେ ଯେଉଁଟା ଆସେ।
ଆଜ୍ଞା, ଚାଉଳ ଲାଗି ଆମେ ଯାଉଛୁ, ବହୁତ କଷ୍ଟରେ ଆମେ ଯାଉଛୁ। ସାଇକେଲ ବି ଗଡ଼େଇ ନାଇଁ ପାରବାକୁ, ଯୋଉଟା ଥରେ ଆଣବା କଥା ଦୁଇଥର ଆମେ ପଡ଼ିଯାଉଛି ଆଜ୍ଞା। ଆଉ ଟ୍ରାକ୍ଟରରେ ଆମେ ଯେତେବେଳେ ଲୋଡ଼ କରି ଆମେ 2 ଟଙ୍କା ଲେଖା କେଜି ପିଛା ଦେଇକି ଆମେ ଆଣୁଛୁ। ଆମକୁ ବହୁତ କଷ୍ଟ ଲାଗୁଛି। ରାସ୍ତା ଲାଗି ଆମ ଅର୍ଜେଣ୍ଟ ଦରକାର ଅଛି ଆଜ୍ଞା। ରାସ୍ତାଟା ଆମକୁ ନହେଲେ ଆମେ ଆଜ୍ଞା ଭୋଟ ବି ଦେଇ ନାଇଁ ପାରୁ। ତେଲ ଭରି ମାଇକିନା ନେଲେ ବି ଆଜ୍ଞା ବହୁତ ଦୂର ବୋହିକି ଆମେ ଆଣବାକୁ ପଡୁଛି। ରାସ୍ତା ତ ପୁରା ବହୁତ ଘଟଣା ଏମିତି।
ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ ଡାକିଲେ ଆଜ୍ଞା ଅଧା ବାଟରେ ରହିଯାଉଛି, ଆଉ ପାଖକୁ ଆସିବାକୁ ଆମେ ଯେତେବେଳେ କହିବୁ ଆଜ୍ଞା ଗାଡ଼ି ନାଇଁ ଯାଇ ବୋଲି ଏମିତି କହୁଛନ୍ତି ଆଜ୍ଞା, ଅଧା ବାଟରେ ରହିଯାଉଛି।
ଦମକଳ?
ଦମକଳ ଆଜ୍ଞା ନା ନାହିଁ ଆମଠେ। ଫୋନ୍ କଲେ ବି ସେ ରାସ୍ତା ଦେଖିକି ଆଜ୍ଞା ବିଲକୁଲ ଆସିବା ନାହିଁ। ଆମେ ପଞ୍ଚାୟତରୁ ମେନ୍ ପିଚୁକୁ ଯିବା ଲାଗି ଆଜ୍ଞା ବହୁତ କଷ୍ଟ ଲାଗୁଛି। ଆଉ ଝାର ଜଙ୍ଗଲ ବି ପଡ଼ୁଛି, ରାସ୍ତା ବି ପୁରା ଖାଲ ଢିପ ଆଜ୍ଞା। ଆମେ ଗଲା ଟାଇମ୍ରେ ଆମକୁ ଭାଲୁ ପେଣ୍ଡରା ବି କେତେବେଳେ ମାଡ଼ି ପକଉଛି। ଆମେ ଏଇଟା କେମିତି ଆମେ ଯିବୁ? ଆମକୁ ରାସ୍ତା ଆମକୁ ଆଜ୍ଞା ଗ୍ୟାରେଣ୍ଟି ଆମକୁ ଦରକାର ଆମ।
କୁଆଡ଼େ ଗଲ?
ଭତ୍ତା ଲାଗି ଯାଉଛି ବା।
କାହିଁକି?
ଭତ୍ତା ଏଇ ରାସ୍ତାରେ ଯାଉଛି।
କାଁ ହେଲା ଯେ ତମର ଗାଡ଼ି ମଟର କି ଚାଲ ରାସ୍ତା ନାହିଁ?
କିଛି ନାହିଁ।
କେମିତି ଚାଲିକି କାହିଁ ଯାଉଛ?
ଚାଲି ଚାଲି ବା ଯାଉଛି, ଆଉ କ୍ୟା କରିବି?
କେନ୍କି ଯାଉଛ ଏଟା?
ବୁଢ଼ା।
କେତେ ବାଟ ହବା?
ତିନି କୁସୁକି କେତେ ଯାଉ ଆସୁ ଛକୋସ।
କଷ୍ଟ ନାଇଁ ଲାଗ୍ବା?
କଷ୍ଟ ବା, ବସି ଉଠିକି ଯାଉଛି।
ଗାଁରୁ କେତେ ଲୋକ ଯାଉଛନ୍ ହେନ୍ତା? ବହୁତ ଲୋକ।
ଖୁବ ଲୋକ ଯାଉଛୁ ବୁଢ଼ୀ ଗୋ।
ବୋଲେ ଏଇ ଜଙ୍ଗଲ ରାସ୍ତାରେ କେମିତି ଯାଉଛ? ରାସ୍ତା ନାଇଁ, କଷ୍ଟ କାଁ ହଉଛେ, କାଁ ଅସୁବିଧା ହଉଛେ ଏଛେନ୍ ଯିବାଟା? ଆଁ?
ଆଉ ଗାଡ଼ି ନାହିଁ, ମଟର ନାହିଁ, କିଛି ନାହିଁ, କେମିତି ଯିବୁ ବା?
ହୁଁ, ରାସ୍ତା?
ରାସ୍ତା ଖରାପ, ଢୁଡ଼ା ଗାଡ଼, ପଡ଼ି ମରଜୁ ଭିତରେ ଲଲ ଥପକି ଯାଉଛୁ।
ହଁ, ବର୍ଷା ଦିନ?
ବର୍ଷା ଦିନ ଗଲା ବା ଛେଣ୍ଡି ପିଛିଡ଼ିକି ଯାଉଛୁ, ଆଉ କ୍ୟା କରିବୁ?
ଓ ବୋଲେ କାହାକେ କହିଲ ନ ରାସ୍ତା ଲାଗି?
କହିଲୁ ନା ବା, ନାଇଁ ଶୁଣମାକୁ।
ଆଚ୍ଛା, କାଁ ବୋଲୁଛନ୍?
ହଁ, ରାସ୍ତା ହେବ ହେବ ବୋଲତି ତ କେବକୁ ହଉଛି ବା।
ବୋଲେ ଇ ବୁଢ଼ୀ ବୟସରେ ଏତେ କଷ୍ଟ ପାଉଛ?
ହଁ।
କାହିଁ କଷ୍ଟ ଦଉଛ ଦେହକୁ ମସି?
ଏ ବା ଆଉ କେମିତି ଚଳବୁ ବା?
ହୁଁ।
କେମିତି ଚଳବୁ ଆରୁ?
ହେ ଭତ୍ତା ହିଁ ଆଶା କୁହ।
ହଁ।
ୱାର୍ଡ଼ ମେମ୍ବର ଲାଗି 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 ଆଜିକେ ଆମ ବାପ ଅଜା 53 ପୁରୁଷରୁ ଗାଁ ହେଲାନା ଯେ 77ରୁ 78 ବର୍ଷ ଖଣ୍ଡେ ମୋ ଜାଣମାରେ ଗାଁ ହେଲାନା। ଆଜି ତ ସରକାର ପାଖରେ ଆମେ ପିଢ଼ି ହୋଇ ହୋଇ ପିଢ଼ି ହୋଇ ହୋଇ କେବେ ଗୋଟେ ରାସ୍ତାଟେ କରି ନାଇଁ ପାରିଲୁ। ବୋଲେ ଆମେ ଯଦି ରାସ୍ତାଟେ ନାଇଁ ପାଇଲେ ଆଉ ଆମ ଲାଗି ଯିବା ଲାଗି ଗାଡ଼ି ଖଣ୍ଡେ ଗାଁକୁ ନାଇଁ ମଗବା, ଆମେ ତ ଗାଁରେ ଏଇ ରାସ୍ତାରେ ମଣିଷ ଯଁ ନା କୁକୁର ଯଁ, ଆମକୁ ସରକାର ଆସିକିନା ଟିକେ ବୁଝଉ। ଆମେ ବିଧାୟକକୁ ଡାକିଥିଲୁ, ବିଧାୟକ କହିଲେ ଅଳ୍ପ ଦିନରେ ରାସ୍ତା କରିଦେମୁ, କିନ୍ତୁ ବିଧାୟକ ଆଜି ଯାକେ ଶୋଇ ପଡ଼ିଲେ। ଆମେ ଯଦି ରାସ୍ତା ଖଣ୍ଡେ ନାହିଁ, ଆମ ଛୁଆ ପିଲା ପାଠ ସାଠ ପଢ଼ିଯିବା ଲାଗି ବହୁତ କଷ୍ଟ ପାଉଛୁଁ। ଆମ ଗାଁ ପଞ୍ଚାୟତରୁ ଏନ୍ଏଚ୍କୁ 10 କିଲୋମିଟର ରହୁଛି। ସରକାର କାହିଁ କାହିଁ ଜଙ୍ଗଲ ଭିତରେ ରାସ୍ତା କରିପାରୁଛନ୍, ଆମ 10 କିଲୋମିଟର ଲାଗି ରାସ୍ତା ଖଣ୍ଡେ ଲାଗି ପଇସା ନାହିଁ ସରକାର ପାଖରେ।
ଲକ୍ଷ୍ମୀ ବସ୍ ଚଲାବା ଆଜି?
ଲକ୍ଷ୍ମୀ ବସ୍ ଏବେ ଚାଲୁଛି, ଲକ୍ଷ୍ମୀ ବସ୍ ଆସିବା ଲାଗି ଆମ ଗାଁକୁ ରାସ୍ତା ନାହିଁ।
କିନ୍ତୁ ରୁଟ୍ ଚାର୍ଟ ଅଛି?
ରୋଡ଼ ଚାର୍ଟ ଅଛି, କିନ୍ତୁ ଲକ୍ଷ୍ମୀ ବସ୍ ଆସିବ ଗୋଟେ? ଲକ୍ଷ୍ମୀ ବସ୍ ଆସିପାରିଲେ ତ।
ସରକାର ଘୋଷଣା କଲେ।
ସରକାର ଘୋଷଣା କରିଦେଇଛ ଲକ୍ଷ୍ମୀ ବସ୍ ଯାଉଛି, ଗୁଞ୍ଜିଘରା ଗମ୍ଭାରବେନି ଦେଇକିନା ବୁଡ୍ଡା ଜିପିକି ଯିବ ରେଢ଼ାଖୋଲ ବ୍ଲକରୁ।
କିନ୍ତୁ
କିନ୍ତୁ ରେଢ଼ାଖୋଲ ବ୍ଲକରୁ ଗୁଞ୍ଜିଘରା ଗାଁକୁ ତ ଗୁଞ୍ଜିଘରା ଗାଁକୁ ଚାଟୁଣି ଏନ୍ଏଚ୍ରୁ ତଳକୁ ନାଇଁ ଓହ୍ଲାଇ ପାରବା। ବୋଲେ ଆମେ ଚଳିବୁ କେମିତି? ଆମ ଛୁଆ ପିଲା ପାଠ ସାଠ ପଢ଼ିବେ କେମିତି?
ନିଷ୍ପତ୍ତି କାଣା ନେଇଛ?
ଆମେ ନିଷ୍ପତ୍ତି ନେଇଛୁ, ସରକାର ଯଦି ଆମ ରାସ୍ତା ଠିକ୍ ନାଇଁ କରିବେ, ଲକ୍ଷ୍ମୀ ବସ୍ ସୁବିଧା ନାଇଁ କରିବେ, ଆମେ ଭୋଟ ବର୍ଜନ କରିବୁ, ରାସ୍ତା ରୋକ କରିବୁ। ଆଉ ଯଦି ଆମ ପୁରା ଲାଷ୍ଟ ସଂକଳ୍ପ ରହିଲା ରାସ୍ତା ରୋକ କରିକିନା ଭୋଟ ବର୍ଜନ।
ସେଇଟା ଆମର ଆସିଛି NH 55 to Chatuni to Gunjighara ରାସ୍ତାଟା, ଯେଉଁଟାକି ପିଆର ରାସ୍ତାଟା ଅଛି। ସେଇଟା ଆମକୁ ଗ୍ରିଭାନ୍ସ ଆସିଥିଲା, ଆମେ ଲେଖିକି ଦେଇଛୁ ହାୟର ଅଥରିଟିକୁ। ସେଠୁ ଆପ୍ରୁଭାଲ୍ ଆସିଲେ ଆମେ ସେଟାକୁ କରିବୁ।
କ'ଣ ଅଭିଯୋଗ ତାଙ୍କର ଥିଲା ସାର୍, ରାସ୍ତା ପାଇଁ ସମସ୍ୟା ହେଉଛି?
ସେ ରାସ୍ତା ତାଙ୍କର ଯେହେତୁ କାଦୁଅରେ ସେମାନେ ଚାଲୁଥିଲେ, ତ ସେଇଟାକୁ RD hand over କରିକି ରାସ୍ତା କାମ ହଉ ବୋଲି ଚାହୁଁଛନ୍ତି।
ବର୍ତ୍ତମାନ ତାର ବ୍ୟବସ୍ଥାଟା କେମିତି? ଆପଣଙ୍କ PR ଡିପାର୍ଟମେଣ୍ଟରୁ ଆପଣଙ୍କ ଡିପାର୍ଟମେଣ୍ଟ ଆସିବ, କେମିତି ହୁଏ ସେଇଟା? ରାସ୍ତାଟା ପ୍ରପୋଜାଲ ଆପ୍ରୁଭ୍ କେମିତି ହୁଏ, କ'ଣ ଥାଏ ସିଷ୍ଟମଟି କ'ଣ?
ମାନେ ବିଭାଗ, ହଁ, ନାଇଁ, ଆପଣଙ୍କୁ ବର୍ତ୍ତମାନ ପଞ୍ଚାୟତ ବାଲା ଲେଖିକି ଦେବେ, ତାପରେ କେମିତି କ'ଣ ହେବ ବିଭାଗର?
ପଞ୍ଚାୟତ ଲେଖିକି ଦେବ ଜିଲ୍ଲା ପରିଷଦ, ଜିଲ୍ଲା ପରିଷଦରୁ ପୁଣି ଆମ ଆର୍ ଅଫିସକୁ ଯିବ, ଆରଡିକୁ ଯିବ। ଆରଡି ଆପ୍ରୁଭ୍ କଲା ପରେ ଆମକୁ ମଗା ହେବ ଫିଜିବିଲିଟି ଆଉ DPR ସବୁ। ସେଇଠି ସବମିଟ୍ ହେଲା ପରେ ସେ କାମଟା ଷ୍ଟାର୍ଟ ହେବ।
ଟେଣ୍ଡର ଫେଣ୍ଡର ପ୍ରକ୍ରିୟା?
ଟେଣ୍ଡର ବି ହେବ ସେଥିରେ।
ଆଜ୍ଞା, ବର୍ତ୍ତମାନ ଆମେ ଆଶା ରଖିବା ଯେ ଖୁବ୍ କମ୍ ଦିନ ଜଲ୍ଦି ରାସ୍ତା କାମ ହେଇଯାଇପାରେ, ଆପଣ ଆଶା ରଖିବେ?
ହଁ, ସେଇଟା ଆପ୍ରୁଭ୍ ହେଇଗଲା ପରେ ସେଇଟା ହେଇଯିବ କାମଟା।